ଛତ୍ରପୁର ବ୍ଲକ ଅନ୍ତର୍ଗତ ବାସନାପଲ୍ଲୀରେ ଗ୍ରାମ୍ୟ କମିଟି ତରଫରୁ, ଯୁବକ ସଂଘ ତରଫରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜନ କରାଯାଇଛି ଏବଂ 7 ଦିନ ହେଲା ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କୁ ବିଭିନ୍ନ ରୀତିନୀତିରେ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ପୂଜକ, ଯିଏ ମାଆଙ୍କୁ ପ୍ରତ୍ୟେକ ଦିନ ସେବା କରନ୍ତି ଓ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରି କଥା ହେବା। କ'ଣ କହିବେ, ମାଆଙ୍କୁ 7 ଦିନ ପୂଜା ଅର୍ଚ୍ଚନା କରନ୍ତି, କେମିତି ରହିଛି ପ୍ରତ୍ୟେକ ଦିନର ପୂଜା?
ନମସ୍ତେ ତୁ ମହାମାୟାं ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପ୍ରଥମତଃ ଗଜଲକ୍ଷ୍ମୀ ଦେବ୍ୟା ଅଭୟଚରଣ କମଳେଭ୍ୟୋ ନମୋ ନମଃ। ବିଶେଷ କରି କମିଟି ବୃନ୍ଦମାନଙ୍କ ସହଯୋଗ ଓ ଗ୍ରାମବାସୀଙ୍କର ସହଯୋଗରେ ଆଜକୁ ଦୀର୍ଘ 24 ବର୍ଷ ହେଲା ମାଆଙ୍କର ଯାତ୍ରା ଅନୁଷ୍ଠିତ ହେଇ ଆସୁଅଛି। ପ୍ରଥମତଃ ମାଆଙ୍କର ମଙ୍ଗଳ ଆଳତୀ, ଦ୍ୱିତୀୟାନ୍ରେ ଷଟ୍କର୍ମ, ସୂର୍ଯ୍ୟ ପୂଜା, ଦେବ୍ୟାଙ୍କର ମହା ଉପଚାର ପୂଜା, ସହସ୍ରାର୍ଚ୍ଚନ ବିଧି, ହବନ, ପୁଷ୍ପାଞ୍ଜଳି, ଅନ୍ନପ୍ରସାଦ ଗ୍ରହଣ। ଅନ୍ନପ୍ରସାଦ ବିଶେଷ କରି ଆଜି ପୂର୍ଣ୍ଣାହୁତି ଦିବସରେ 3000ରୁ 4000 ଭକ୍ତମାନେ ଆଗମନ, ପ୍ରସାଦ ଗ୍ରହଣ ସେବନ କରିବେ। ବିଶେଷ କରି ଆମର ପୂଜାର କମିଟିର ସଭାପତି ମହୋଦୟ ଡାଲିଆ ବାବୁଙ୍କର ସହଯୋଗ ସହାନୁଭୂତିରେ ଆଜିକି ଅନୁଷ୍ଠିତ ସୁରୁଖୁରୁରେ ହସ ଖୁସିରେ ଆନନ୍ଦରେ ଚାଲିଛି।
3-4 ହଜାର ଲୋକଙ୍କର ସମାଗମ ହେଉଛି, ମାଆଙ୍କ ଆଳତି ନେବା ପାଇଁ ସମସ୍ତେ ଅଛନ୍ତି। ଯେହେତୁ ଧନର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ ମା, ସମସ୍ତଙ୍କୁ କୃପା କରିବେ। କେମିତି ଆପଣ ଦେଖୁଛନ୍ତି?
ମା ମହାମାୟୀ ମହାଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଆନନ୍ଦରେ ଉଜ୍ଜଳରେ, ଆନନ୍ଦରେ ଉଜ୍ଜଳରେ ସମସ୍ତଙ୍କୁ ଆରୋଗ୍ୟ ରଖିଥାନ୍ତୁ। ଆମର ଅନୁଷ୍ଠାନ ଆଜିକି 24 ବର୍ଷ ହେଲା ପ୍ରାୟ ଚାଲିଛି। ପ୍ରଥମରେ ମଙ୍ଗଳା ଆଳତୀ, ତାପରେ ମଧ୍ୟାହ୍ନରେ ନାନାଦି ଅର୍ଚ୍ଚନା ପୂଜା ନୀତି ସବୁ ସାରି ସେଇଠୁ ସନ୍ଧ୍ୟାରେ ଆଳତୀ, ଆଳତୀ ପରେ ଭୋଗ, ହୋମ ଭୋଗ, ଏ ପ୍ରକାର କରିକି ଯାଉଛି। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
24 ବର୍ଷ ହେଲା ପୂଜା ଚାଲିଛି। ମୋଠୁ ବଡ଼ ଲୋକ ବି କରୁଥିଲେ, ତାପରେ ମୋ ହାତକୁ ଆସି 24 ବର୍ଷ ହେଲା। ବଟ୍ ବହୁତ ଭଲରେ ହେଉଛି। ତାପରେ ବହୁତ ଲୋକ ବି ଆସିଥାଉଛନ୍ତି ଦୂର ଦୂରରୁ। ଆମର ଡେକୋରେସନ୍ କେ ଲିଙ୍ଗରାଜ ରେଡ୍ଡି, ତାଙ୍କ ଥ୍ରୁରେ ହିଁ ଆମ ଡେକୋରେସନ୍ ହେଉଛି। ବଟ୍ ଆମକୁ ଗାଁ ଲୋକ ବି ବହୁତ ସହଯୋଗ କରୁଛନ୍ତି। ବୋଲେ ଏତିକି ଚାଲିଛି ଆଉ।
24 ବର୍ଷ ହେଲା ଗାଁରେ ଗଜଲକ୍ଷ୍ମୀ ପୂଜାର ଆୟୋଜନ ଚାଲିଛି। ଆଉ ଏବେ ଯେଉଁ ଚାଲିଛି ଏଇ ଯେଉଁ ଆୟୋଜନଟା ଆମର କମିଟି ମାନେ ଧରିକିରି ଚାଲିଛି। ଆଉ ଆଉଟସାଇଡ଼୍ ଲୋକ ସବୁ ଆସିକିରି ସବୁ ଭଲ ଅଛି ବୋଲି କହୁଛନ୍ତି, ଆଉ କିଏ କାହାର ମନରେ ଭଲ ଅଛି ବୋଲି କହୁଛନ୍ତି। ଆୟୋଜନ ଆଜି ପାଇଁ ଯେଉଁ ଭୋଜନ ଆୟୋଜନ ହେଇଥିଲା 3000ରୁ 4000 ହେଇଥିଲା ଆୟୋଜନ। ଆଉ ବାକି ଆମର କମିଟିର ହେଡ଼୍ ଦାଲିଆ, ଆମ ଦାଲିଆ ରେଡ୍ଡି, ଏନ୍ ଦାଲିଆ ରେଡ୍ଡି, ଆଉ ତାଙ୍କେ ହିଁ ଆମେ 24 ବର୍ଷ ହେଲା ତାଙ୍କୁ ଧରିକି ଆମେ ଚାଲିଛୁ, ବୁଝିପାରିଲେ। ଆମେ ଥାଉ ନଥାଉ ତାଙ୍କେ ଧରିକି ଆମେ 24 ବର୍ଷ ହେଲା ମ୍ୟାନେଜ୍ କରୁଛୁ।